ତିନିଦଫା ଦାବିରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର। ଶୁକ୍ରବାର ଦିନ ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ତିନି ଦଫା ଦାବିରେ ଏକ ସ୍ମାରକପତ୍ର ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କୁ ଦିଆଯାଇଛି। ଏହି ଦାବି ମଧ୍ୟରେ ରହିଛି କରୋନା ଟିକାକରଣ ବ୍ୟବସ୍ଥାକୁ ସୁନିୟନ୍ତ୍ରିତ କରିବା, ମଧୁବାବୁ ଓ ଅନ୍ୟାନ୍ୟ ପେନ୍ସନ୍ ଯୋଜନାର ହିତାଧିକାରୀଙ୍କୁ ଭତ୍ତା ଦେବା ବ୍ୟବସ୍ଥାକୁ ସରଳୀକରଣ ଓ ନିୟନ୍ତ୍ରିତ କରିବା ସହ ଏନେଇ ହିତାଧିକାରୀଙ୍କୁ ସୂଚନା ଦେବା ଓ ଆରଡିଏ ପ୍ରସ୍ତାବିତ ସିଭିଲ ଟାଉନସିପ୍ ଜମି ନିଲାମକୁ ବନ୍ଦ କରିବା। ଜିଲ୍ଲା କଂଗ୍ରେସ ସଭାପତି ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଭାରପ୍ରାପ୍ତ ଅତିରିକ୍ତ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ଭେଟି ତିନିଟି ଦାବି ସମ୍ପର୍କରେ ସୂଚନା ଦେବା ସହ ଏନେଇ ଆବଶ୍ୟକ ପଦକ୍ଷେପ ନେବାକୁ ଅନୁରୋଧ କରିଥିଲେ। ଏହି ପ୍ରତିନିଧି ଦଳରେ ଜିଲ୍ଲା କଂଗ୍ରେସର ବରିଷ୍ଠ ନେତା ବୀରେନ ସେନାପତି ଓ ଅନ୍ୟମାନେ ସାମିଲ ହୋଇଥିଲେ।
ସହରବାସୀଙ୍କ ଗୁରୁତର ପ୍ରସଙ୍ଗ ତିନିଟାକୁ ନେଇକି ଆଜି ଆମେ ଦେଖାଗଲୁ ଏବଂ ଜ୍ଞାପନ ପତ୍ର ଆମେ ଦେଲୁ। ତାହିଁରେ ଅଛି ଯେ ନମ୍ବର 1 ଯେ ଆମର ଯେଉଁ ଟୀକାକରଣଟା ଯେଉଁ ଅସୁବିଧା ହେଇଛି, ଟେଲିଫୋନରେ ମୋବାଇଲରେ ମେସେଜଟା ପଳେଇ ଯାଉଛି, ଦେଖିଲା ବେଳକୁ ସେଥିରେ ଟୀକା ବ୍ୟବସ୍ଥା ନାହିଁ। ଅନେକ ଲୋକମାନେ ଏକଦମ ପୁରା ହଇରାଣ ହେଉଛନ୍ତି। ତାକୁ କେମିତି ରେଗୁଲାଇଜ୍ କରିବେ ତା ଲାଗି କୁହାହେଲା। ନମ୍ବର 1, ଟୀକାକରଣଟା ରେଗୁଲାଇଜ୍ କରାଯାଉ। 2 ନମ୍ବର ଜିନିଷ ହେଲା ଯେ ଆମ 7 ଏରିଆରେ ଯେଉଁ 46ଟା ପ୍ଲଟ୍ ଅଛି ତାକୁ ୟାଙ୍କର ନିଲାମ କରିବେ, ଯେଉଁଟାକି ମଧ୍ୟବିତ୍ତ ପରିବାର ଆଉ ଗରିବ ଲୋକମାନେ ତା ପାଇବାରୁ ବଞ୍ଚିତ ହେବେ। ଏଇଟା ପୁଞ୍ଜିପତି ଶିଳ୍ପପତିମାନେ ସବୁ ଜିନିଷ ଚଢ଼ା ଦରରେ ତାଙ୍କ ନେଇଯିବେ, ନିଲାମ ଡାକିକି ତାଙ୍କ ନେଇଯିବେ। ତା ପାଇଁ ଆମେ ରିକ୍ୱେଷ୍ଟ କଲୁ ଯେ ଇମିଡ଼ିଏଟଲି ତାକୁ କ୍ୟାନସଲ୍ କରାଯାଉ ଏବଂ ତାକୁ ଟେଣ୍ଡର କରାଯାଉ ଏବଂ ଯେଉଁ ବସ୍ତି ଗୁଡ଼ା ଅଛି, ନିହାତି ମଣ୍ଟୋଲା ବସ୍ତି ଗୁଡ଼ା ଅଛି, ସେଇଥିରେ ଆପାର୍ଟମେଣ୍ଟ ବରଞ୍ଚ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପାର୍ଟମେଣ୍ଟ କରିକି ସେ ଗରିବ ଲୋକମାନେ ଥଇଥାନ କରନ୍ତୁ। କାହିଁକି ତାଙ୍କର ଦୀର୍ଘ ବର୍ଷ ହେଲା ସହରବାସୀଙ୍କୁ ସେବା ଦେଇକି ଆସିଛନ୍ତି ସେ ଲୋକମାନେ, ସେ ବସ୍ତି ଲୋକମାନେ ଖବର ଘର ଘର ରହିଛନ୍ତି, ସେଠି ଆପାର୍ଟମେଣ୍ଟ କରାଯାଉ, ତାଙ୍କୁ ଦିଆଯାଉ। ଏଇଟା 2 ନମ୍ବର କଥା ହେଲା। 3 ନମ୍ବର କଥା ହେଲା ଯେ ଆମର ଯେଉଁ ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା ଯେଉଁଟା ଦିଆହେଉଛି, ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ବ୍ୟାଙ୍କ ଆକାଉଣ୍ଟକୁ ପଠେଇଲେ ବ୍ୟାଙ୍କରେ ମାତ୍ର 13,000 ଲୋକର ରେଗୁଲାର ହେଇଛି, ଆଉଟ୍ ଅଫ୍ 30,000, 13,000 ଲୋକର ରେଗୁଲାର ହେଇଛି, ବାକି ଗୁଡ଼ା ରେଗୁଲାର ହେଇନି। ତାକୁ କେମିତି କ୍ୟାମ୍ପ କରିକି ୱାର୍ଡ଼ ଗୁଡ଼ାକରେ କ୍ୟାମ୍ପ କରିକି ସେ ଜାଗାରେ ବଣ୍ଟନ କରାଯାଉ। ଗରିବ ଲୋକମାନେ ନିହାତି ମାନେ ଚାଲି ବୁଲି ପାରୁନାହାନ୍ତି, ସେମାନେ ବି ସୁବିଧା ପାଇବେ। ଆଉ ଟେମ୍ପୁ କରିକି ତାଙ୍କର ବ୍ୟାଙ୍କ ଯିବେ, ହଇରାଣ ହରକତ ହେବେ, ନ ମିଳିଲା ଯଦି ଟେମ୍ପୁ ଭଡ଼ା କରିକି ତାଙ୍କର ଫେରି ଆସିବେ। ଏସବୁ ଜିନିଷ ନ ହଉ। ଏ ତିନିଟା ପ୍ରସଙ୍ଗକୁ ନେଇକି ଆଜି ଆମେ ଯାଇଥିଲୁ ଏବଂ ଦାବିପତ୍ର ଆମେ ଦେଇଛୁ। ଆମେ ଆମର ଆରଏମସି କମିଶନରକୁ ଦେଇଛୁ। କମିଶନର ଯେହେତୁ ସେ ବର୍ତ୍ତମାନ ଚାରିଟା ସଂସ୍ଥାର ଦାୟିତ୍ୱରେ ଅଛନ୍ତି, ସେ ତାଙ୍କୁ ଦିଆହେଇଛି।